ଘର ତରକାରୀ ଅପେକ୍ଷା ଦୋକାନ ତରକାରୀର ଟେଷ୍ଟ ପୁରା ଅଲଗା ହେଇଥାଏ। ସେମାନେ ଏମିତି କ'ଣ କ'ଣ ମସଲା ୟୁଜ୍ କରନ୍ତି କି ତାଙ୍କ ତରକାରୀଟା ଏତେ ଭଲ ଲାଗିଥାଏ? ସେଇ ବିଷୟରେ ଜାଣିବା ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେମିତି ଦୋକାନ ତରକାରୀ ଭଳିଆ ଘୁଗୁନି ତରକାରୀ ଗୋଟେ ନେଇକି ଆସିଛି। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ବା 100 ଗ୍ରାମ ମଟରକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଦେଇଥିଲି, ଯାହାଫଳରେ କି ସେଗୁଡ଼ିକ ଏମିତି ଫୁଲି ଯାଇଛି। ଏବଂ ତାକୁ ଆମେ ଏବେ ପ୍ରେସର କୁକର୍ରେ ଦେବା। ଭଲ ଭାବରେ ଧୋଇକି, 3-4 ଥର ଧୋଇକି ତାକୁ ଆମେ ପ୍ରେସର କୁକର୍ରେ ପକାଇବା। ଏବଂ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ମଧ୍ୟ ପକାଇ ଦେଇଛି, ତାକୁ ସିଝା ହେବ। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ଏବଂ ଅଳ୍ପ ଟିକେ ପାଣି ଦେଇକି ଆମେ 3ରୁ 4ଟି ସିଟି ଦେବା, ଯାହାଫଳରେ କି ଆମ ମଟର ଏବଂ ଆଳୁ ବହୁତ ଭଲ ଭାବରେ ସିଝିଯିବ। ଏଠି ମୁଁ ଗୋଟେ ପିଆଜ ଏବଂ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଯେଉଁ ମସଲା ସବୁ ବଟା ଯାଇଥାଏ, ଯାହାଫଳରେ କି ତାଙ୍କ ତରକାରୀ ଏତେ ବଢ଼ିଆ ଲାଗିଥାଏ, ସେ ମସଲା ଗୁଡ଼ିକ ହେଉଛି: ଗୋଟେ ପିଆଜକୁ ଏମିତି କାଟି ନେଇଛି, 1 ଇଞ୍ଚର ଅଦା, ଗୋଟେ ପୁରା ରସୁଣ ବା 14ରୁ 15 କୋଲା ରସୁଣ, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧନିଆ ଏବଂ ଅଧ ଚାମଚ ମୁଁ ଏଠି ଗୋଲମରିଚ, ଗୋଟେ ଗୁଜୁରାତି, ଗୋଟେ ଡାଲଚିନି ଏବଂ ଗୋଟେ ଲବଙ୍ଗ ନେଇଛି। ଗୋଟା ମସଲା ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା। ମିଟ୍ ମସଲା ବଦଳରେ ଆପଣ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି। ଦୋକାନ ଟେଷ୍ଟ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ କସ୍ତୁରୀ ମେଥି ନିଶ୍ଚୟ ପକାନ୍ତୁ। ଗୋଟେ ଚାମଚ ଜିରା ଏବଂ ଗୋଟେ କଞ୍ଚା ଲଙ୍କା। ପ୍ରଥମେ ଆମେ ମସଲାର ଗୋଟେ ପେଷ୍ଟ ତିଆରି କରିଦେବା। ଯେଉଁ ସବୁ ମସଲା ଆମେ ନେଇଥିଲେ, ପିଆଜ, ରସୁଣ, ଅଦା, ଗୋଲମରିଚ, ଗୁଜୁରାତି ସବୁ ପକାଇକି ଆମେ ଏବେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ବାଟି ଆଣିବା, ତାର ଗୋଟେ ଫାଇନ୍ ପେଷ୍ଟ କରିଦେବା। ଏବେ ଆମର ମଟର ଏବଂ ଆଳୁ ସିଝିଗଲାଣି। ପ୍ରେସର କୁକର୍ର ଲିଡ୍ ଖୋଲିକି ଆମେ ଦେଖିବା ମଟର ଆଳୁ ସିଝିଛି କି ନାହିଁ। ଏଠି ଆପଣ ଦେଖିପାରୁଥିବେ, ଆମ ମଟର ଭଲ ଭାବରେ ସିଝି ଯାଇଛି। ଆଳୁ ଗୁଡ଼ିକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବେ ଏବଂ ତାକୁ ଛୋଟ ଛୋଟ କରି କାଟି ପାରିବେ କିମ୍ବା ହାତରେ ଟିକେ ଅଳ୍ପ ମ୍ୟାଶ୍ ମଧ୍ୟ କରିପାରିବେ। ଏବେ ମୁଁ 3 ଚାମଚ ପାଖାପାଖି ତେଲ ନେଇଛି। ସେଥିରେ ଏବେ ଗୋଟେ ତେଜପତ୍ର ଏବଂ କଞ୍ଚା ଲଙ୍କାକୁ ଦେବା ଏବଂ ଅଧ ଚାମଚ ଜିରା ପକାଇବା। ଜିରା ଏବଂ ତେଜପତ୍ର, କଞ୍ଚା ଲଙ୍କା ଭଲ ଭାବରେ ଟିକେ ଫୁଟିଯିବା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ପକାଇକି ତାକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ ତେଲରେ। ଏଠି ଦେଖିପାରୁଥିବେ, ଭଲ କଲର୍ ଆଣିବା ପାଇଁ ମୁଁ ଏଠି ଅଧ ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ସେଇ ତେଲରେ ହିଁ ପକାଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆପଣ ପକାଇବେ, ଯାହାଫଳରେ କଲର୍ ବହୁତ ଭଲ ଆସିବ। ତାପରେ କିଛି ସମୟ ପରେ ବାଟିକି ରଖିଥିବା ମସଲାକୁ ସେଥିରେ ଆମେ ଆଡ଼୍ କରିଦେବା। କପ୍ ଧୋଇକି ଅଳ୍ପ ଟିକେ ପାଣି ସେଥିରେ ଆମେ ଦେଇଦେବା ଏବଂ ମସଲାକୁ ଭଲ ଭାବରେ କଷିବା। ପିଆଜ ଯେତେବେଳେ ଅଳ୍ପ ଭାଜି ହେଇଥିବ, ସେଥିରେ ଯଦି ଆମେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ପକାଇବା, ତାହେଲେ ତରକାରୀରେ କଲର୍ଟା ଆହୁରି ବହୁତ ଭଲ ଆସିଥାଏ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଆଗରୁ ପକାଇ ଦେଇଥିଲେ ପିଆଜ ଦେହରେ, ତ ସେଥିପାଇଁ ଆମେ ପଛରେ ଆଉ ସେଗୁଡ଼ିକ ପକାଇବାନି। ମସଲାକୁ ଭଲ ଭାବରେ କଷିବା। ତେଲ ଟିକେ ଉପରକୁ ଆସିଲା ପରେ ସେଥିରେ ଆମେ ମିଟ୍ ମସଲା ପକାଇବା। ମିଟ୍ ମସଲା ପକାଇକି ବହୁତ ଭଲ ଭାବରେ ତାକୁ କଷିବା ଏବଂ ଏବେ ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ କସ୍ତୁରୀ ମେଥି ପକାଇବା ଏବଂ ତାକୁ ମଧ୍ୟ ଟିକେ ଚଲେଇଦେବା। ଏବେ ସେଥିରେ ଆମେ ସିଝେଇକି ରଖିଥିବା ମଟରକୁ ପକାଇବା ଏବଂ ଆଳୁକୁ ପକାଇବା। ଆଳୁ ଗୁଡ଼ିକ ମୁଁ ଏଠି କାଟି ନେଇଛି। ପ୍ରେସର କୁକର୍ ଧୋଇକି ସେଥିରେ ଆପଣ ଏଠି ଗୋଟେ କପ୍ କି ଅଧ କପ୍ ପାଣି ଦେବେ। ଆପଣଙ୍କର ଯେତିକି ଝୋଳ ଆବଶ୍ୟକ ସେଇ ଅନୁସାରେ ଦେଖିକି ଏଠି ଆପଣ ପାଣି ଦେବେ। ତରକାରୀକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଏଠି ଆମ ତରକାରୀ ପୁରା ଫୁଟୁଛି। ପାଣିକୁ ଯେତିକି ଦେଇଥିବେ, ଆପଣଙ୍କର ଝୋଳ ଯେତିକି ରଖିବେ ସେଇ ଅନୁସାରେ ଦେଖିକି ଏଠି ପାଣିକୁ ଫୁଟେଇବେ। ଯେତିକି ଆପଣଙ୍କର ଝୋଳ ଦରକାର ସେଇ ଅନୁସାରେ ସେତିକି ରଖିକି ଆପଣ ଆପଣଙ୍କ ତରକାରୀକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବେ। ଆମ ଘୁଗୁନି ବା ମଟର ତରକାରୀ ଏଠି ପୁରା ରେଡ଼ି ହେଇଗଲାଣି। ମୁଁ ଏତିକି ହିଁ ଝୋଳ ରଖିଛି, ବେଶୀ ଝୋଳ ତା ଦେହରେ ମାରିବେନି, ନହେଲେ ତରକାରୀଟା ଆହୁରି ବସିଯିବ। ଯେତେବେଳେ ଥଣ୍ଡା ହେଇଯିବ ତରକାରୀ ଆହୁରି ବସିଯିବ। ଏଇଭଳି ମୋ ପ୍ରୋସେସ୍ରେ ଥରେ ନିଶ୍ଚୟ ମଟର ତରକାରୀ ବା ଘୁଗୁନି ତରକାରୀକୁ କରିକି ଦେଖନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ଦେଖିବେ ବହୁତ ବଢ଼ିଆ ଲାଗିବ। ପୁରା ଦୋକାନ ତରକାରୀ ଭଳିଆ ଟେଷ୍ଟ ଆସିବ। ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ କରିଥିଲି ସେତେବେଳେ ଆମ ତରକାରୀ ଏମିତି ହିଁ ପୁରା ଦୋକାନ ତରକାରୀ ଭଳିଆ ଲାଗିଥିଲା। ତ ସେଥିପାଇଁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.